ଜମିକୁ ପାଣି ମାଡ଼ିବ ଆଉ ଚାଷୀ ହସିବ, ଏହି ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ନଦୀରେ ନିର୍ମାଣ ହେଲା ପାର୍ବତୀଗିରି ବୃହତ ଜଳସେଚନ ପ୍ରକଳ୍ପ। 25 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ ହେଲା ସତ, କିନ୍ତୁ ଚାଷୀଙ୍କ ଆଶା ଆଶାରେ ରହିଯାଇଛି। ତ୍ରୁଟିପୂର୍ଣ୍ଣ ଭାବରେ ପାଇପ୍ ଏବଂ ପଏଣ୍ଟ ବିଛାଯାଇଥିବାରୁ ଖାଲୁଆ ସ୍ଥାନଗୁଡ଼ିକୁ ଜଳ ପ୍ରବାହିତ ହେଉଥିବା ଅଭିଯୋଗ ହୋଇଛି। ଢିପ ଓ ମଧ୍ୟମ କିସମ ଜମିକୁ ଜଳସେଚନ ହୋଇପାରୁନି। ଫଳରେ ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି। ଚଳିତ ବର୍ଷ ଖରିଫ ଚାଷ ପାଇଁ ଚାଷୀ ତଳି ବୁଣିବାକୁ ବାହାରିଥିବା ବେଳେ ପାଣି ସମସ୍ୟା ଯେମିତି ଆଖିରୁ ନିଦ ହଜେଇ ଦେଇଛି।
ସରକାରଙ୍କ ତରଫରୁ ଯେଉଁ ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା ଚାଷୀଙ୍କର ଜଳସେଚନ ପାଇଁ, ହେଲେ ଆମେ ବର୍ତ୍ତମାନ ଦେଖୁଛୁ ସେ ଚାଷୀଙ୍କ ସ୍ୱାର୍ଥରେ ଆଦୌ ଲାଗୁନାହିଁ। ଉଚ୍ଚ ଜମିକୁ ପାଣି ଆଦୌ ମାଡ଼ି ପାରୁନାହିଁ। ଖାଲ ଜମି ପାଣିରେ ବୁଡ଼ି ଯାଉଥିଲା ବେଳେ ଉଚ୍ଚ ଜମି ଜଳ ବିନା ପଡ଼ି ମରୁଛି। ଏଣୁ ଆମର କୌଣସି ସ୍ୱାର୍ଥରେ ଲାଗୁନାହିଁ।
ଆମେ ବହୁତ ଅସୁବିଧା ଭୋଗ କରୁ। ତା ଦେହରେ ପାଣି ଜମାରୁ ଯାଉନି। ପାଣି ତାର ଖାଲେ ଖାଲେ ତାର ବିଲରେ ପାଣି ମାଡ଼ୁଛି, ଉପର ବିଲରେ ଜମାରୁ ପାଣି ଉଠୁନି। ବହୁତ ହଇରାଣ ଆମେ। ତାଙ୍କୁ ବହୁତ ଥର ଆମେ ତାଙ୍କୁ ଅଭିଯୋଗ କରିଥିଲୁ, ସେ ଜମାରୁ ତାଙ୍କର ଶୁଣିବାର ନାହିଁ। ଆମେ ଚାହୁଁଛୁ ଯେ ଉଞ୍ଚ ଉପରେ ପଏଣ୍ଟ ବସୁ, ଉଞ୍ଚ ଉପରେ ପାଣିଟା ମାଡ଼ୁ, ଆଉ କିନ୍ତୁ ଚାଷୀ ଉପକୃତ ହୁଅନ୍ତୁ। ଦେଖିଲା ବେଳକୁ ଖାଲି ଖାଲେ ଖାଲେ ପାଣି ଯାଉଛି, ଆଉ ଜମାରୁ ଉଞ୍ଚ ଉପରେ ପାଣି ଉଠୁନି।
2019 ମସିହା ମାର୍ଚ୍ଚ 15 ତାରିଖ ଦିନ ଉଦ୍ଘାଟନ ହୋଇଥିଲା ପାର୍ବତୀଗିରି ବୃହତ ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ରାଜକନିକା ବ୍ଲକର 1200 ଏକର ଚାଷ ଜମିକୁ ଜଳ ଯୋଗାଣ ପାଇଁ ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ବର୍ତ୍ତମାନ ପ୍ରକଳ୍ପଟି ଚାଷୀଙ୍କ କାମରେ ଆସୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଟେକ୍ନିକାଲ ଟିମ୍କୁ ପଠାଯାଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଏଇଟା ଯେହେତୁ ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ତାଙ୍କର ସାଙ୍ଗରେ ଆମେ ଡିଟେଲ ରିଭ୍ୟୁ କରିବାକୁ ପଡ଼ିବ କି କାହିଁକି ପ୍ରୋଜେକ୍ଟ ଅଚଳ ହେଇକି ପଡ଼ିଛି, और ରିଭ୍ୟୁ କଲା ପରେ ଯାହା ବି ପ୍ରୋବ୍ଲେମ୍ ଥିବ ଆମେ ତାକୁ ସର୍ଟ ଆଉଟ୍ କରିକି ୟାକୁ ଫଙ୍କସନାଲ କରିବୁ।
ଆଳିରୁ ବନମାଳୀ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।